ମୋ ନାଁ ହେଉଛି ଗଣେଶ୍ୱର ମହାପାତ୍ର, ତାଳଧ୍ୱଜ ରଥର ମେନ୍ ମୁଖ୍ୟ ଲୋକ। ବୟସ ହେଇଗଲାଣି 85। ବର୍ତ୍ତମାନ ଅକ୍ଷୟ ତୃତୀୟାଠୁ ଯେଉଁ ଗୁଜ କାମ ହେଉଥିଲା, ହଁ, ଯେଉଁ ଗୁଜ ମାନେ ଅନୁକୂଳ ହେଲା ଅକ୍ଷୟ ତୃତୀୟା ଦିନ ଗୁଜ ଅନୁକୂଳ ହେବାକୁ ନୃସିଂହ ଜନ୍ମ, ସେଇ ନୃସିଂହ ଜନ୍ମଦିନ କାଠ ଚରସ ହେଇଗଲା। ତା ଦେହରେ ନୃସିଂହ ମୂର୍ତ୍ତିରେ ଅଙ୍କା ହେଲା। ଅଙ୍କା ହେଇକରି ଖୋଜିବା ଆରମ୍ଭ ହେଇଗଲା। ଖୋଜିବା ଆରମ୍ଭ ହେବାକୁ ବର୍ତ୍ତମାନ ଚାଲିଛି କୂଳଗୁଜ। କୂଳଗୁଜ କିଛି ସରିବା ପରେ ଅଛି ନାହିଁ, ମାନେ ଶିକ ଗୁଜ ଚାଲିଛି ନାହିଁ। ଶିକ ଗୁଜ ପରେ ପଟା ଗୁଜ, ପଟା ଗୁଜ ସରିଗଲେ ଦୁଆର ଗଡ଼ା, ଦୁଆରଟା ସରିଗଲେ ପରବା, ତାପରେ ମୁହାଟିଆ ସିଂହାସନିଆ, ତାପରେ ଆଶା ଜୁଆଳି, ଏଇ ବହୁତ କାମ ଅଛି। ତାପରେ ଘୋଡ଼ା ବାନ୍ଧିବା, ଘୋଡ଼ା ପିଟିବା, ଏଇସବୁ ଜୁଆଳି କାଟିବା, ଏସବୁ ଅଛି, ବହୁତ କାମ ଅଛି।
ମହାପ୍ରଭୁଙ୍କର କାର୍ଯ୍ୟ କେତେ ବର୍ଷରୁ ଆପଣ କରି କରି ଆସିଲେଣି?
ମୁଁ 14 ବର୍ଷରୁ 15 ବର୍ଷରୁ କାମ ଆରମ୍ଭ କଲିଣି। ଯେଉଁ ପ୍ରକାର ଆର ମାନେ ମୋ ଅମଳରେ ଯାହା ଦେଖିଥିଲି, ବର୍ତ୍ତମାନ ଏଇନେ ଦୋସରା ପ୍ରକାର ହେଇଗଲାଣି। କାହିଁକିନା କାଠ ଦୁର୍ବଳ ହେବ, କାଠ ଦୁର୍ବଳକୁ ଚକ ବି ଦୁର୍ବଳ ନାହିଁ, ଅଖ ବି ଦୁର୍ବଳ ନାହିଁ, ସବୁ କାଠ ମାନେ ଇଏ ହେଇଗଲାଣି, ଦୁର୍ବଳ ହେଇଗଲାଣି। ବର୍ତ୍ତମାନ କାଠ ତ ଆଉ ମିଳୁନି, ଯାହା ହେଉଛି ସେ ହେଉଛି। ବର୍ତ୍ତମାନ ଆମେ ଯାହା ଅନୁଭବ ଦେଖିଥିଲୁ ମହାପ୍ରଭୁ ଦୟାରେ ବହୁତ ଅନୁଭବ କରୁଛୁ ଆମେ। କାହିଁକିନା ମହାପ୍ରଭୁଙ୍କର ଯେଉଁ ସେବା ଆମେ କରୁଛୁ, ପ୍ରକୃତ ଆମେ ଖାଇବା ପିଇବା ଠିକ୍ ରହୁନି। ଆମର ଖାଇବା ପିଇବା ଠିକ୍ ରହୁନି। ରାତି କ'ଣ ହେଉଛି, ଏଠି ଗଲା ଯେ ଆଉ ନିଦ ଲାଗୁନି। ରାତି 3:30 ବେଳକୁ ପଟ ନିଦ ଭାଙ୍ଗି ଯାଉଛି। ଗାଧୋଇ ପାଧେଇକିରି ଏଠି 6:30 7ଟାରେ ପହଞ୍ଚିବାକୁ ପଡ଼ୁଛି। ପହଞ୍ଚିଲେ ଏଠି ଘରକୁ ଗଲାବେଳକୁ 2ଟା ବାଜିଯାଉଛି।
ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏତେ ଦିନ ସେବା କରିଛନ୍ତି ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ଅଛନ୍ତି ସେବକ ଭାବରେ। କଣ ରହିଛି ସୁବିଧା ଅସୁବିଧା ସମୟରେ ମହାପ୍ରଭୁ ସାହା ହେଇଛନ୍ତି, ଏଇଭଳି ଭାବରେ କିଛି କଥା ରହିଛି? କେବେର ଘଟଣା କଣ ଘଟିଥିଲା?
ବହୁତ ଘଟଣା ଘଟିଲା, କିନ୍ତୁ ଘଟିବାକୁ ଗୋଟେ ଦିନ ଗୋଟେ ବର୍ଷ ରଥ ପାଖରେ ଘୋଡ଼ା ଥୁଆ ହେଇଛି ତଳେ, ପୁଲିସ ଇଏ ରଜା ଛେରାପହଁରା ଗଡ଼ିଗଲେଣି, ଘୋଡ଼ା ଗୋଡ଼ ଭାଙ୍ଗି ଯାଇଛି। ମହାପ୍ରଭୁ ଏମିତି ଦେଖିଦେଲେ ଯେ କେମିତି ହବ କ'ଣ ହବ, ଲାଗି ପଡ଼ିକିରି ଲୋକମାନେ ଚେଷ୍ଟା କଲେ। ଟିକେ ଡେରି ହେଲା, ରଥ ଗଲାବେଳକୁ ଡେରି ହେଲା, କିନ୍ତୁ କାମଟା ସରିଗଲା। ଆଉ ଥରେ ସେମିତି ରଜା ମରିଗଲେ ଥାନା ଦୁଆର ପାଖରେ, ସେମିତି ମୁଣ୍ଡ ଛିଣ୍ଡିଗଲା। ସେମିତି ଗୋଟେ ଘଟଣା ହେଇଥିଲା।
ଘୋଡ଼ାର ମୁଣ୍ଡ ଛିଣ୍ଡିଗଲା?
ଛିଣ୍ଡିଗଲା।
କିପରି ଭାବରେ କଲେ?
ଆମେ ମାଡ଼ି ବସିଲୁ, ମାଡ଼ି ବସିଲୁ, ଘୋଡ଼ା ରଥ ରହିଗଲା, ଘୋଡ଼ା ବନ୍ଧାଣି କଲୁ, ପୁଣି ମରାମତି କଲୁ। ଯେ ଏଣୁକରି ବହୁତ ଅନୁଭୂତି ଆମେ ଦେଖିଥିଲୁ। ଶୋଇବା ଅବସ୍ଥାରେ ଯେ 3 4ଟା ଯେଉଁ ଉଠୁଛୁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ ଆହୁରି ଅନୁଭୂତି ଦେଖିସାରିଲୁ, ଆଉ ବହୁତ ଅନୁଭୂତି ହେଇଗଲାଣି। ମହାପ୍ରଭୁ ସେବା ଆମର କରୁଛୁ ଯେ ଆମର ସେବାଟା ପ୍ରକୃତ ସେବା, ଯେ ଆମ ପିଲାମାନେ ବି ସେଇଆ ବି ଉଠିଲେଣି, ଇଏ ବି ସାହସ କରିକି ଆଗକୁ ବଢ଼ୁଛନ୍ତି। ନାତିମାନେ ମଧ୍ୟ ଆଗକୁ ବଢ଼ିଲେଣି। ସିଏ କହୁଛନ୍ତି ଆମେ ଜେଜେ ଆମେ ସାଙ୍ଗରେ ଯିବୁ। ଏନେ ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ ହେଇଯାଉଛି, ମଝିରେ ଟ୍ୟୁସନ୍ ଯାଇକିରି ପିଲାମାନେ ପଳେଇ ଯାଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବାରେ ବଂଶାଗତ ଭାବରେ ପିଢ଼ି ପିଢ଼ି ଧରି ମହାପ୍ରଭୁଙ୍କର ସେବା ଚାଲିଛି। ରୂପକାର ସେବକ ସେଇଭଳି ଭାବରେ ଅନେକ କଥା କହିଲେ ଆଜ୍ଞା।